ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣ ଜଣେ କୃଷକ କି? ଆପଣ କୃଷି ସମ୍ବନ୍ଧୀୟ କୌଣସି ପ୍ରକାର ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛନ୍ତି କି? ଆପଣ ଯେକୌଣସି କୃଷି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏମିତି ଗୋଟେ ସାଥୀ ଅଛି, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟରେ ବିନା ଖର୍ଚ୍ଚରେ ସମସ୍ତ ପ୍ରକାର କୃଷି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ତାହା କେମିତି ପାଇପାରିବେ, ସେଇଆ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ କୃଷି ଓ କୃଷକ ବାବଦରେ ଯାହା ବି ଭଲ ଭଲ ଖବର ଥାଏ, ସେଗୁଡ଼ିକୁ ନେଇ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିଥାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବ୍ରାଉଜରରେ ଆପଣ ଟାଇପ୍ କରନ୍ତୁ ଆମ କୃଷି, AMA, ଆମକୃଷି.in। ଆପଣମାନେ ଦେଖିପାରୁଥିବେ, ଆମକୃଷି.inକୁ ଗଲେ ଆପଣମାନେ ଏଠାରେ ଦେଖିପାରୁଥିବେ ଆମକୃଷି.in। ଆପଣ ପ୍ରଥମରେ ଏହାକୁ କ୍ଲିକ୍ କରିଦିଅନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ, ଆମ କୃଷିକୁ ସ୍ୱାଗତ କରୁଛୁ। ଆମ କୃଷି ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ତ ଆପଣମାନେ ଏଠାରେ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆମ କୃଷି ହେଉଛି କୃଷକର ସାଥୀ, ମାନେ ଆପଣମାନଙ୍କର ସାଥୀ। ଦେଖନ୍ତୁ, ଅଧିକାଂଶ ସମୟରେ ଆମେ କ'ଣ କରୁଥାଉ ଯେ ଆମେ କେତେବେଳେ ସାର ପକାଇବା, କେତେବେଳେ ବିହନ ପକାଇବା, କେଉଁ ବିହନ ଆମେ ଲଗାଇବା, ଆପଣଙ୍କର କୌଣସି ପ୍ରକାର କୀଟନାଶକ କିପରି ହିସାବରେ ବ୍ୟବହାର କରିବା, ସେସବୁ ଆମେ କ'ଣ କରୁଛୁ? ସାଙ୍ଗକୁ ପଚାରୁଛୁ, ଆମ ସାହି ପଡ଼ିଶାରେ ଯିଏ ଅଛନ୍ତି ସେମାନଙ୍କୁ ପଚାରୁଛୁ, ଯେଉଁମାନେ ବିଶେଷଜ୍ଞ ଅଛି ସେମାନଙ୍କୁ ପଚାରୁଛୁ। ତ ଆମେ କ'ଣ କରିପାରିବା? ଆମେ ଯଦି ଏଇ ସାଇଟ୍କୁ ପଳେଇଯିବା, ତ ଏଇ ସାଇଟ୍ରେ ଆମେ କ'ଣ କରିବା? ଆମେ କଲ୍ କରିପାରିବା, ଆମେ ପରାମର୍ଶ କରିପାରିବା। ଆମର ଯେକୌଣସି ପ୍ରକାର କୃଷି ସମସ୍ୟା ଅଛି, ତାହାକୁ ଆମେ ପଚାରିପାରିବା। ଆମେ ସିଧାସଳଖ ଆମେ ନିଜର ସାଥୀ, କୃଷକର ସାଥୀ, ଆମ କୃଷି ଯେଉଁ ସେବା ଅଛି, ସେଇ ସାଇଟ୍କୁ ପଳାଇ ଆସି ଆମେ କ'ଣ କରିପାରିବା? ଆମର ଯେକୌଣସି ପ୍ରକାର ଅସୁବିଧା ଥିଲେ କୃଷି ଆଉ କୃଷକ ସମ୍ବନ୍ଧୀୟ ଆମେମାନେ ଏଠାରୁ ପ୍ରଶ୍ନର ଉତ୍ତର ପାଇପାରିବା। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଆମ କୃଷି ଓଡ଼ିଶା ସରକାର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏକ ନିଃଶୁଳ୍କ ପରାମର୍ଶ ସେବା ଅଟେ। ବର୍ତ୍ତମାନ ଏହି ସେବାରେ କେତେ ଲୋକ ଅଛନ୍ତି, କେତେ ଜଣ ପଞ୍ଜୀକୃତ ହୋଇଛନ୍ତି? ଦେଖନ୍ତୁ, ଏଠାରେ 62,43,781 ଜଣ କୃଷକ ପଞ୍ଜୀକୃତ ହୋଇଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଋତୁରେ ତାଙ୍କ ମୋବାଇଲ ଫୋନରେ ସାପ୍ତାହିକ କଲ୍ ମାଧ୍ୟମରେ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଶେଷ କୃଷି ପରାମର୍ଶ ପାଉଛନ୍ତି। ତ ଆପଣମାନେ ବୁଝିପାରିଲେ, ଏଠାରେ 62,43,721 ଜଣ କୃଷକ ପଞ୍ଜୀକରଣ ହୋଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ଯାହାଦ୍ୱାରା ଯେକୌଣସି କୃଷି ସମସ୍ୟାର ସମାଧାନ ପାଇପାରୁଅଛନ୍ତି। ତ ଏଇଥିପାଇଁ ଆପଣ କ'ଣ କରିବେ, କେମିତି ପଞ୍ଜୀକରଣ କରିପାରିବେ, ଆପଣମାନେ ଏଠାରେ ଦେଖିପାରୁଥିବେ। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଏବଂ ସାମିଲ ହୁଅନ୍ତୁ। ଆପଣ ମଧ୍ୟ ସେହି 62,43,781 ଜଣ କୃଷକ ସାଙ୍ଗରେ ସାମିଲ ହୋଇପାରିବେ, ଯଦି ଆପଣ ଏଠାରେ ପଞ୍ଜୀକରଣ କରିପାରନ୍ତି। ତ ପଞ୍ଜୀକରଣ କରିବା ପୂର୍ବରୁ ଆଉ କ'ଣ କ'ଣ ସୁବିଧା ଏ ସାଇଟ୍ ମାଧ୍ୟମରେ ମିଳିଥାଏ, ତାହା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠାରେ କ'ଣ ଲେଖାହେଇଛି, ଯଦି ଆପଣମାନଙ୍କ ସ୍ମାର୍ଟଫୋନ୍ ନାହିଁ କିମ୍ବା ୱେବ୍ ଫର୍ମ ବ୍ୟବହାର କରି ପଞ୍ଜୀକରଣ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ବଡ଼ ଫୋନ୍ ନାହିଁ, ସେମାନେ କ'ଣ କରିପାରିବେ? 155333 ନମ୍ବରକୁ କଲ୍ କରନ୍ତୁ। ଆଉ କଲ୍ କରିବା ଦ୍ୱାରା କ'ଣ ହେବ? ଆମେ ଏହି ନମ୍ବରରୁ କଲ୍ କରି ଫୋନ୍ ମାଧ୍ୟମରେ ଆପଣଙ୍କୁ ପଞ୍ଜୀକୃତ କରିଦେବୁ। ତ ଯଦି ଆପଣଙ୍କ ପାଖରେ ବଡ଼ ଫୋନ୍ ନାହିଁ, ଛୋଟ ଫୋନ୍ ଅଛି, କିପ୍ୟାଡ଼୍ ଫୋନ୍ ଅଛି, ତାହେଲେ ମଧ୍ୟ ଆପଣ ଏଇ ନମ୍ବରକୁ କଲ୍ କରିବେ, ଯେଉଁ ନମ୍ବର ଯେ 155333। ଏଇ ନମ୍ବରକୁ କଲ୍ କଲା ପରେ ଆପଣଙ୍କୁ ସେପଟୁ କଲ୍ ଆସିବ। କଲ୍ ଆସିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସେମାନେ କରେଇନେବେ। ତ ଏଇସବୁ ସୁବିଧା ପାଇପାରିବେ ଆପଣ। ତ ଆମକୁ କୌଣସି ପ୍ରଶ୍ନ ପଚାରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚାରିବାର ଅଛି, ତାହେଲେ କ'ଣ କରିପାରିବେ ଆପଣମାନେ?
ଏଇ ନମ୍ବରରେ ଫୋନ୍ କରିପାରିବେ। ଆଉ ଫୋନ୍ କଲା ପରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ଦେଖନ୍ତୁ, ଲାଇଭ୍ କଲ୍ ସେଣ୍ଟର ଏବଂ 0 ଦବାନ୍ତୁ। ଲାଇଭ୍ କଲ୍ ସେଣ୍ଟର, ଆପଣ ଲାଇଭ୍ କଥା ହେଇପାରିବେ, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ଥିଲେ, କୃଷିଜାତ କୃଷିର କୌଣସି ପ୍ରକାର ସମସ୍ୟା ଥିଲେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଚାଷରେ କୌଣସି ପ୍ରକାର କୀଟ ଲାଗିଯାଇଛି, ତ ସେଇ କୀଟକୁ କେମିତି ଦମନ କରାଯିବ, କେଉଁ ଔଷଧ ଦିଆଯିବ, କେମିତି ହିସାବରେ ତା'ର ଡୋଜ୍ ପ୍ରଦାନ କରାଯିବ, ସେସବୁ ଆପଣ ସବିଶେଷ ବିବରଣୀ ଏହି କଲ୍ ସେଣ୍ଟର ମାଧ୍ୟମରେ ପାଇପାରିବେ। ତ ଅଧିକ ସୂଚନା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ତ ଆଉ କିଛି ଜାଣିବା ପାଇଁ ଆପଣ ଏଠାରେ ମଧ୍ୟ କ୍ଲିକ୍ କରିପାରିବେ। ତ ଏଠାରେ କ୍ଲିକ୍ କରି ଆମେ ଦେଖିବା କ'ଣ ହେଉଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟକୁ ଯାଉଛି। ଆଉ ଏଇଠି ଗଲା ପରେ ଆମେ ଯାହା ବି ଅଛି ଆମର ପ୍ରଶ୍ନ, ନିତ୍ୟ ବ୍ୟବହାର୍ଯ୍ୟ ଯେକୌଣସି ପ୍ରଶ୍ନ ଅଛି କୃଷି ସମ୍ବନ୍ଧୀୟ, ସେହି ସବୁକୁ ଆମେ ଦେଖିପାରିବା, ମାନେ ଜାଣିପାରିବା। ଆଉ ଯାହାଦ୍ୱାରା ଆମେ ଦେଖନ୍ତୁ, ଆମ କୃଷିରେ ଯାହା ବି ଅଛି ଆପଣ ପଞ୍ଜୀକୃତ କରିପାରିବେ। ତ ଏଠି କ'ଣ କରିପାରିବେ? ଆପଣ ପଞ୍ଜୀକୃତ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହି ପରାମର୍ଶ ସେବାରେ ସେଠି 81 ଦେଖାଯାଉଥିଲା, ଏବେ ବର୍ତ୍ତମାନ 82 ଦେଖାଯାଉଛି। ତ ପ୍ରତି ମୁହୂର୍ତ୍ତରେ କୃଷକମାନେ ଏଠାରେ ପଞ୍ଜୀକୃତ କରାଉଅଛନ୍ତି। ତ ଏମିତି ହିସାବରେ ଆପଣ ପଞ୍ଜୀକୃତ କରିପାରିବେ। ତାପରେ ଏଇ ସାଇଟ୍ ବିଷୟରେ ଟିକେ ଆମର ଦେଖିପାରୁଥିବେ ଆପଣ, ବାରମ୍ବାର ପ୍ରଶ୍ନ, ମାନେ ପଚରା ଯାଉଥିବା ପ୍ରଶ୍ନ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆମ କୃଷି କ'ଣ ହେଲା, ମୁଁ କାହିଁକି ପଞ୍ଜୀକୃତ ହେବି, ଏଠାରେ ତାର ଆନ୍ସର୍ ଅଛି, ଏଠି ତାର ଉତ୍ତର ଅଛି, କାହିଁକି ପଞ୍ଜୀକୃତ ହେବି। ତ କାହିଁକି, ଏହାର କାରଣ କ'ଣ? ଆମ କୃଷି ଫସଲ ଚକ୍ରର ପ୍ରତ୍ୟେକ ଅବସ୍ଥା ପାଇଁ ଏବଂ ଚାଷ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଫସଲର ଅବସ୍ଥା ଅନୁଯାୟୀ ବିଶେଷ ଭାବେ ପ୍ରସ୍ତୁତ ସୂଚନା ଯୋଗାଇ ଦିଏ। ଏହା ଆପଣଙ୍କୁ ଅଧିକ ଫସଲ ଅମଳ, ଅଧିକ ଦକ୍ଷତାର ସହିତ ରୋଗ ଦମନ କରିବା ଏବଂ ଆପଣଙ୍କ ଅମଳରୁ ସର୍ବୋତ୍ତମ ଆୟ କରିବାରେ ସହାୟକ ହେଇ ପରିଶେଷରେ ଏକ ଉତ୍ତମ ଜୀବିକା ନିର୍ବାହ କରିବାକୁ ରୂପାନ୍ତରିତ କରିବ। ତ ମୁଁ ଯାହା କହିଲି, ମାନେ ଏଇଟାର କାର୍ଯ୍ୟ କ'ଣ? ଆମ କୃଷି ପଞ୍ଜୀକରଣ ହେବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିବ? ତ ମୁଁ କ'ଣ ସୂଚନା ଓ ପରାମର୍ଶ ପାଇପାରିବି? ହଁ, ଆପଣ ସୂଚନା ଓ ପରାମର୍ଶ ପାଇପାରିବେ। କୌଣସି ପ୍ରକାର ଚାଷ, ମୁଁ ଯାହା କହୁଥିଲି ଆପଣଙ୍କର ମାନେ MSP ମୂଲ୍ୟ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ପରାମର୍ଶ ଯୋଗାଇ ଦେବ, ମାନେ କେତେ ମୂଲ୍ୟ ଅଛି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ କ'ଣ କ'ଣ ଚାଷରେ ଆପଣଙ୍କୁ ସୁବିଧା ମିଳିବ? ଯେକୌଣସି ଆପଣଙ୍କର ଚାଷ ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଧାନ, ମୁଗ, ବିରି, ଟମାଟୋ, ବିଲାତି, ଯେଟା ଯାହା ହେଉଛି ଆପଣଙ୍କର ବାଇଗଣ, ଚିନାବାଦାମ, ସୋରିଷ, ଆଳୁ, ପିଆଜ, ମକା, ହରଡ଼, କପା ଇତ୍ୟାଦି ବିଷୟରେ ପରାମର୍ଶ ଯୋଗାଇ ଦେଇଥାଏ। ଏଇ ସାଇଟ୍ରେ ଆପଣ ସମସ୍ତ ପ୍ରକାର ପରାମର୍ଶ ପାଇପାରିବେ। ତ ମୁଁ କିପରି ସୂଚନା ପାଇବି, ଏଇଟା ବି ଆପଣମାନେ ଦେଖିପାରିବେ, ଏଠାରେ ଅଛି। ମୁଁ ଅଧିକ କିଛି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନାହିଁ, ତ ଆପଣମାନେ ଏଇଟା ପଢ଼ିପାରିବେ। ଆଉ ତାପରେ ଅଛି ମୁଁ କିପରି ପଞ୍ଜୀକୃତ ହୋଇପାରିବି, ମାନେ ରେଜିଷ୍ଟ୍ରେସନ୍ କେମିତି କରିବେ, ତାହା ଏଇଟା ଦେଖାଯାଇଛି। ତାପରେ ମୁଁ କେଉଁ ନମ୍ବର ଆପଣଙ୍କୁ କଲ୍ କରିପାରିବେ, ସେଇଟା ନମ୍ବର ତ କୁହାଗଲା 155333, ଏଇ ନମ୍ବରରେ ଆପଣ କଲ୍ କରିବେ। ମୁଁ କିପରି ନିଜ ମାନେ ଦେଖନ୍ତୁ, ଯେମିତି ସବସ୍କ୍ରାଇବ୍ କରାଯାଏ, ଅନସବସ୍କ୍ରାଇବ୍ କରାଯାଏ, ସେମିତି 155333କୁ କଲ୍ କରନ୍ତୁ। ଆଉ ଥରେ ଆମେ ଆପଣଙ୍କ ସହିତ କଥା ହୋଇ ନିଶ୍ଚିତ ହେଲା ପରେ ଆମେ ଆପଣଙ୍କୁ ଆମ କୃଷି ସେବାରୁ ବାଦ ଦେଇଦେବୁ। ଯଦିଓ ଆପଣ ଉପରେ ଦିଆଯାଇଥିବା ପଦ୍ଧତିକୁ ଅନୁସରଣ କରି ଆମ କୃଷି ସେବାରେ ପୁନର୍ବାର ପଞ୍ଜୀକୃତ କରିପାରିବେ। ଯଦି ଚାହିଁଲେ ତାହେଲେ ଆପଣ, ଯଦି ଏଇଟା ଭଲ ଲାଗିଲା ନାହିଁ ଆପଣଙ୍କୁ, ତାହେଲେ ଆପଣ ପୁନର୍ବାର ମଧ୍ୟ ପଞ୍ଜୀକରଣ କରାଇ ପାରିବେ। ତ ଏଇଟା ହେଉଛି ଆମ କୃଷିର ସେବା। ତ ଆମ କୃଷି ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଅଟୋମେଟିକାଲି ଆପଣଙ୍କ ପାଖକୁ କଲ୍ ଆସିବ କିମ୍ବା ଆପଣ ମଧ୍ୟ କଲ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ସେଠୁ ଯାଇ ମଧ୍ୟ କରିପାରିବେ, ଏଠି ମଧ୍ୟ ପଞ୍ଜୀକରଣ କରିପାରିବେ। ତ ପଞ୍ଜୀକରଣ କେମିତି କରିବେ? ପଞ୍ଜୀକରଣ କରିବା ପାଇଁ ଆପଣ ଦେଖିପାରୁଥିବେ ମାଗଣା କୃଷି ପରାମର୍ଶ ସେବା। ଦୟାକରି ଆପଣଙ୍କ ଭାଷା ଚୟନ କରନ୍ତୁ। ଯଦି ଆପଣ ଓଡ଼ିଆ, ସମ୍ବଲପୁରୀ, ଇଂରାଜୀ ଯାହା ଆପଣ ସିଲେକ୍ଟ କରିବେ ତାହା ହେଇଯିବ। ଯଦି ଆପଣ ଓଡ଼ିଆରେ ନିଜେ କରିବାକୁ ଚାହାନ୍ତି, ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରୁଛନ୍ତି। ଆପଣ କାହାକୁ ପଞ୍ଜୀକରଣ କରୁଛନ୍ତି? ମୋ ନିଜକୁ, ଅନ୍ୟ ଜଣେ ଚାଷୀକୁ? ଦେଖନ୍ତୁ, ଯଦି ଆପଣ ନିଜେ ଚାଷୀ ଆଉ ନିଜ ମୋବାଇଲରେ ନିଜଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଜେ ଟାଇପ୍ କରନ୍ତୁ। ଆଉ ଯଦି ଅନ୍ୟ କାହା ପାଇଁ କରୁଛନ୍ତି, ତାହେଲେ ଅନ୍ୟ ଜଣେ ଚାଷୀକୁ ମଧ୍ୟ ଲେଖିପାରନ୍ତି। ତାପରେ ଆପଣ କ'ଣ ମୁଁ ନିଜେ କରିଦେଲେ, ତାପରେ ପରବର୍ତ୍ତୀକୁ ପଳେଇ ଯାଆନ୍ତୁ। ପରବର୍ତ୍ତୀରେ ଏଠି ଲେଖାଯାଇଛି, ଓଡ଼ିଶା ସରକାର ମାଗଣା କୃଷି ପରାମର୍ଶ ସେବା ଆମ କୃଷିରେ ନିଜକୁ ପଞ୍ଜୀକୃତ କରିବା ପାଇଁ ଦୟାକରି ଏହି ଫର୍ମକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରନ୍ତୁ। କାରଣ ଏଥିରେ କୃଷି ବିଶେଷଜ୍ଞମାନଙ୍କ ତରଫରୁ ପ୍ରତି ସପ୍ତାହରେ କୃଷି ପରାମର୍ଶ ପାଇବା ସହିତ ନିଃଶୁଳ୍କ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ପ୍ରଶ୍ନ ପଚାରି ପାରିବେ। ଆପଣ ଏଥିରେ ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି କି? ହଁ ଲେଖିଦିଅନ୍ତୁ, ହଁ, ପଞ୍ଜୀକୃତ ହେବାକୁ ଚାହୁଁଛି। ଅଧିକ ସୂଚନା ଯଦି ଚାହୁଁଛନ୍ତି, ତାହେଲେ ଏଠି ରାଇଟ୍ କରିଦିଅନ୍ତୁ। ଏଠି ସୂଚନା ଜାଣିପାରିବେ ଏବଂ କ'ଣ ପଢ଼ିବାକୁ ଚାହିଁବେ ପଢ଼ିପାରିବେ। ତାପରେ ପରବର୍ତ୍ତୀକୁ ଆପଣ ପଳେଇ ଯାଆନ୍ତୁ। ପରବର୍ତ୍ତୀ ଗଲା ପରେ ଆପଣଙ୍କ ନାଁ, କରୁଥିବା ବ୍ୟକ୍ତିଙ୍କ ମୁଖ୍ୟ ମୋବାଇଲ ନମ୍ବର। ଆପଣଙ୍କର ଜଣେ ଜଣଙ୍କର ଦୁଇଟି ମୋବାଇଲ ନମ୍ବର ଥାଏ। ଆପଣ କ'ଣ କରିବେ? ଜଣ ନିଜର ମୋବାଇଲ ନମ୍ବର କରିଦେବେ। ତାପରେ ପଞ୍ଜୀକରଣ କରୁଥିବା ବ୍ୟକ୍ତିଙ୍କ ମୁଖ୍ୟ ମୋବାଇଲ ନମ୍ବର ପୁଣି ଥରେ ଲେଖନ୍ତୁ। ମାନେ ଏଇଟା କନଫର୍ମ କରିବା ପାଇଁ ଦୁଇଥର ମୋବାଇଲ ନମ୍ବର ଦିଆଯାଉଛି, କାହିଁକି ନା ଏଇ ମୋବାଇଲ ନମ୍ବରରେ ଆପଣ କ'ଣ କରିବେ? 4 ଅଙ୍କ ବିଶିଷ୍ଟ OTP ଆପଣ ପାଇପାରିବେ। OTP ପାଇପାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍ରେ ଇଏ କରାଯିବ। ଦେଖନ୍ତୁ, ଏଠି 10ଟି ପେଜ୍ ଅଛି। 10ଟି ପେଜ୍ରେ ଆପଣମାନେ କ'ଣ କରିବେ? ନିଜର ସମ୍ପୂର୍ଣ୍ଣ ବିବରଣୀ ଦେଇ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେପର୍ଯ୍ୟନ୍ତ ଆପଣ ଫୋନ୍ ନମ୍ବର ଏଠି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋବାଇଲ ନମ୍ବର ମାନେ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନେକ୍ସଟ ପେଜ୍କୁ ଯାଇପାରିବେ ନାହିଁ, ପରବର୍ତ୍ତୀ ପୃଷ୍ଠାକୁ ଯାଇପାରିବେ ନାହିଁ। ତ ଏଇ ସବୁ ସୁବିଧା ମିଳିବ। ଯେହେତୁ ମୁଁ ଅଲରେଡ଼ି ନିଜର ରେଜିଷ୍ଟ୍ରେସନ୍ କରାଇ ସାରିଛି, ସେଥିପାଇଁ ମୁଁ ରେଜିଷ୍ଟ୍ରେସନ୍ କରାଇବାକୁ ଚାହୁଁନାହିଁ। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସାଇଟ୍କୁ ଯାଇ ନିଜର ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଆଉ କୃଷି ସେବା ଆଉ କୃଷି ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ଉତ୍ତର ପାଇ ନିଜର କୃଷିକୁ ଆଉ ଜୀବିକାକୁ ସୁଦୃଢ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆଉ ତା ପୂର୍ବରୁ ଅନୁରୋଧ କରୁଛି ଯେ ଯଦି ଚ୍ୟାନେଲଟିରେ ଆପଣ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।